ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ସର୍ବମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ନିରୋଗୀ ରଖନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ତ ମୁଁ ଏବେ ବାହାରିଛି କୁଆଡ଼େ ସକାଳୁ ସକାଳୁ, ଆପଣମାନେ ଭାବୁଥିବେ ସକାଳ ତ ନୁହେଁ, ଏବେ ହେଲାଣି ଆସି ସମୟ 1:30, ସରି, ସକାଳ କହିଦେଲି, 1:30 ସମୟ ହେଲାଣି, ଆମେ ବାହାରିଛୁ। ତ ମୁଁ ଆଗ ପଚାରି ଦେଉଛି, ମୋର ଏଇ ନୂଆ ଶାଢ଼ୀଟା ଭଲ ହେଇଛି ନା ନାହିଁ, କମେଣ୍ଟ କରି ମୋ ଭଉଣୀମାନେ ନିଶ୍ଚୟ ଜଣେଇବେ। ଏଇଟା ବହୁତ ଦିନ ହେଲା କିଣିଥିଲି, କିନ୍ତୁ ପିନ୍ଧିନଥିଲି, ରଖିଥିଲି। ଆଜି ଭଣଜା ବାହାଙ୍କର ରିସେପସନ୍କୁ ଯାଉଛି, ତ ସେଥିପାଇଁ ପିନ୍ଧିଛି। ଆପଣ ସେଦିନ ଯେଉଁ ଭଣଜାଙ୍କର ବାହାଘର ହେଉଥିଲା, ଆପଣମାନେ ଜାଣିଥିବେ। ସେଦିନ ସେ ମୋ ନିଜ ଭଣଜା, ମୋ ସ୍ୱାମୀଙ୍କର ନିଜ ଭଉଣୀ, ତାଙ୍କର ବାହାଘର ହେଉଥିଲା। ତ ଆଜି ହେଉଛି ମୋ ସ୍ୱାମୀଙ୍କର ମାମୁଁ ମାଉସୀ ଝିଅ ଭଉଣୀଙ୍କର ପୁଅ ବାହା ହେଇଛନ୍ତି, ସେ ଭଣଜାଙ୍କର ଆଜି ରିସେପସନ୍। ତ ଗୋଟେ ଦିନରେ ଦୁଇ ଜଣଙ୍କ ବାହାଘର ହେଇଥିଲା, ସେଥିପାଇଁ ଆମେ ସେଠିକି ଯାଇପାରିନଥିଲୁ, କାରଣ ଏଠି ରହିବା ନିହାତି ଜରୁରୀ। ଏଠି ନିଜ ମାମୁଁ ଯେତେବେଳେ କ'ଣ ଶଙ୍ଖରେ ପାଣି ଦିଅନ୍ତି, ତ ଆମକୁ ଉପାସ ରହିବାକୁ ପଡ଼ିବ। ରାତିରେ ବାହାଘର ହେଲା, ଶଙ୍ଖରେ ପାଣି ଦିଆହେବ, ତ ସେଥିପାଇଁ ଆମେ ସେଠିକି ଯାଇପାରିଲୁନି। ତାଙ୍କର ଦୁଆର ବାହା ହେଇଥିଲା। ତ ମୋତେ କମେଣ୍ଟରେ ଜଣେଇଥିଲେ ପୁଷ୍ପ ଦିଦି, ଏମିତି କେମିତି କ'ଣ ବାହାଘର ହେଲା, ମୁଁ କାହିଁ ଜାଣିପାରିଲିନି, ଦିଦି ଟିକେ ବୁଝେଇକି କହିବ। ତ ବୁଝେଇକି ଆଉ କ'ଣ କହିବି? ମଙ୍ଗଳକୃତ୍ୟ ଦିନ ବରଯାତ୍ରୀ ଯାଇଥିଲେ, ସେ କହିଲେ ବରଯାତ୍ରୀ ଗଲେନି, କେମିତି କ'ଣ ହେଲା? ମଙ୍ଗଳକୃତ୍ୟ ଦିନ ପୁରା ଏପଟ ବର ଘର ପଟୁ ସବୁ ଯାଇଥିଲେ, ଯେମିତି ଝିଅକୁ ନିମନ୍ତ୍ରଣ କରିକି ଆସିଲେ। ଏଇଟା ଦୁଆର ବାହାନ ନୁହେଁ ନା, ତୋଳା କନିଆ ହେଇଥିଲା। ତ ମଙ୍ଗନ ଦିନ ସମସ୍ତେ ଏପଟୁ ଆମ ପଟୁ ସବୁ ଯାଇଥିଲେ, ବନ୍ଧୁ ବାନ୍ଧବ, ସାଇ ଭାଇ, ଯିଏ ଯେମିତି ଯିବା କଥା, କେବଳ ସ୍ତ୍ରୀ ଲୋକଙ୍କୁ ଛାଡ଼ିକିରି। ଝିଅ ପାଇଁ ସବୁ ଆଟାଚ ସଜ, ସୁନା ମୁଦି ସବୁ ନେଇକି ଯାଇଥିଲେ। ସେଠି ମଙ୍ଗଳ କୃତ୍ୟ ତାଙ୍କ ଦୁଆରେ କଲେ। ତାଙ୍କ ଦୁଆରେ ଭୋଜି ହେଇଥିବ, ସମସ୍ତେ ଖାଇକିରି ଭୋଜି ରାତିରେ ଆମ ପାଇଁ ସବୁ ଭୋଜି ଆଣିକି ଆସିଥିଲେ। ତ ଏମିତି ହେଇଥିଲା। ତା ପରଦିନ ବୋହୂକୁ ଆଣିବାକୁ ଜଣେ ଯାଇଥିଲେ, ମୁଁ କହିଥିଲି ସେ ଭିଡ଼ିଓରେ। ବୋହୂ ଆସିଲା, ତାପରେ ଏଠି ବାହାଘର ହେଲା। ଏଠିକି ବୋହୂ ଘର ଲୋକ ସମସ୍ତେ ଆସିଥିଲେ, ତ ସେଇଟା କହିବାକୁ ମୁଁ ଭୁଲି ଯାଇଥିଲି। ବୋହୂ ଘର ଲୋକ ସେଦିନ ସମସ୍ତେ ଏଠିକି ଆସିଥିଲେ। ଯେଉଁଦିନ ଯେତେବେଳେ ବର୍ଷା ହେଲା, ଆମେ ବୋହୂକୁ ନେଇଗଲୁ, ସମସ୍ତେ ସେଠି ଗହଳି ହେଇଥିଲା, ଆପଣମାନେ ଦେଖିଥିବେ। ତ ସେଦିନ ଭୋଜି ମୁଁ ଦେଖେଇ ପାରିନଥିଲି। ବୁଲୁ ଭାଇ କହିଲେ, ଭୋଜି କାହିଁ ଦିଦି? ତ ଭୋଜି ସେଦିନ ଅଲଗା ଜାଗାରେ, ତାଙ୍କ ଘରଠୁ ଅଲଗା ଜାଗାରେ ଗୋଟେ ଭୋଜି ହେଉଥିଲା ମଙ୍ଗଳାଙ୍କ ମନ୍ଦିର ପାଖରେ। ବର୍ଷା ଯୋଗୁଁ ସେଠି ସବୁ ଜରି ଫରି ପାଲ ଫାଲ ଟେଣ୍ଟ ଫେଣ୍ଟ ବନ୍ଧା ହେଇକି ଭୋଜି ହେଉଥିଲା। ତ ସେଇଠି ଯେଉଁମାନେ ବନ୍ଧୁବାନ୍ଧବ ଆସିଥିଲେ, ସେ ଗେଷ୍ଟ ଆସିଥିଲେ, ସେଇଠି ସବୁ ଖାଇବା ପିଇବା କରୁଥିଲେ। ଆମେ ତ ମାମୁଁ ମାଇଁ ଖାଇବୁନି, ମୁଁ ଭୋଜି ଆଡ଼ିକି ଯାଇନି କି ଭୋଜିର ଭିଡ଼ିଓ ଜମାରୁ କରିପାରିନି। ତ ଯେତେବେଳେ ଭୋଜି ବୁହା ବୋହିକି ଆସିଲା, ସେତେବେଳେ ଭୋର 5ଟା ହେଇଥିଲା, ଏ ଭୋର 3ଟା ହେଇଥିଲା। ବାହାଘର ସରିଲା ବେଳକୁ ଭୋର 3ଟା। ଆମେ ତ ଭୋଜି ଖାଇବାର ନାହିଁ, ଆଉ ଦେଖେଇବି ଆପଣମାନଙ୍କୁ କ'ଣ? ତ ଏମିତି କଥା। ତ ଆଜି ମୁଁ ବାହାରିଛି ଏଇଠି ଆମର ଯେଉଁ ନଣନ୍ଦଙ୍କ ଘର, ସେଠି କହିଥିଲି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ, 16ଟା ନଣନ୍ଦ ମୋର ଲେଖା ଜୋଖା ସବୁ ଦେଖିଲା ବେଳକୁ ତ କିଛି କଟି ଯାଇଛନ୍ତି, କିଛି ଅଛନ୍ତି। ଇଏ ହେଉଛନ୍ତି ମୋ ନିଜ ମାଉସୀ ଶାଶୁଙ୍କ ଝିଅ ଘର। ତାଙ୍କ ସାନ ମଝିଆ ପୁଅ ବାହା ହେଇଛନ୍ତି। ବଡ଼ ପୁଅ ବାହା ହେଇଥିଲେ, ସାନ ପୁଅ ବାହା ହେଇଥିଲେ। ମଝିଆ ପୁଅ ସର୍ଭିସ୍ କରିନଥିଲେ ବୋଲି ରହିଯାଇଥିଲେ। ଏବେ ସର୍ଭିସ୍ ହେଲା ପରେ ତାଙ୍କର ବାହାଘର ହେଇଛି। ତ ଯିବା ସେଠିକି। ସେଠିକି ଗଲେ କ'ଣ ସେମିତି କ'ଣ ହେଉଛି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ କ'ଣ କ'ଣ ସବୁ ଆପଣମାନଙ୍କର ଜାଣିବାର ଅଛି, କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ଦିନେ ଛାଡ଼ି ଦିନେ ଭିଡ଼ିଓ ପଠାଉଛି, ଭ୍ୟୁ ହେଉନାହାନ୍ତି ବୋଲିକା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଭଲ ମନ୍ଦ ମିଠା ମିଠା କମେଣ୍ଟ କରିବେ। ତ ଭାଇ କାହିଁ ଭିଡ଼ିଓ ଦେଖୁନାହାନ୍ତି? କୁନା ଭାଇ କାହିଁକି କମେଣ୍ଟ କରିନାହାନ୍ତି? ଆଉ ମୋ ଦିଦି ସୁମିତ୍ରା ଦିଦି, ପ୍ରିୟଙ୍କା ଆଉ ପୁଷ୍ପ ଦିଦି ତ କମେଣ୍ଟ କରିଥିଲେ, ମୋନାଲିସା, ସୋନାଲି, ଆଉ ସମସ୍ତଙ୍କ ନାଁ ମନେ ପଡ଼ୁନି। ଆଉ କ'ଣ କରିବି? ଯେଉଁମାନଙ୍କ ନାଁ ମନେ ପଡ଼ୁଛି ସେମାନଙ୍କ ନାଁ କହିଦେଲି। ଆଉ ମୋର ଲିପି ଭଉଣୀ, ଆଉ ଆମ ଯେଉଁ ବଲାଙ୍ଗୀର ଭଉଣୀ, ମାମୁନି ଭଉଣୀ, ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତଙ୍କ ନାଁ ମୋର ମନେ ପଡ଼ୁନି, ଆଉ କେତେବେଳେ କମେଣ୍ଟ ପଢ଼ିଲା ବେଳେ ସମସ୍ତଙ୍କ ନାଁ କହିବି। ତ ସମସ୍ତଙ୍କୁ ମୋର ଧନ୍ୟବାଦ ଭିଡ଼ିଓ ଦେଖୁଥିବାରୁ। ତ କ'ଣ ହେଇଛି, ପୂର୍ବ ଆଗ ଯେଉଁ ବାହାଘର, ଭଣଜା ବାହାଘର ଭିଡ଼ିଓଟା କ'ଣ ଇଂଲିଶରେ ଆସୁଛି? ମୋତେ କେତେ ଜଣ କହିଲେଣି, କ'ଣ ତୁମର ଇଂଲିଶରେ ଆସୁଛି ସବୁ ଭିଡ଼ିଓର ଲାଙ୍ଗୁଏଜ୍ ଗୁଡ଼ାକ, ତୁମେ ଯେଉଁ କହୁଛ, ତୁମେ କହୁନ, କିଏ ଗୋଟେ ଇଂଲିଶରେ କହୁଛି, ଏମିତି କ'ଣ ହେଉଛି? କ'ଣ କେମିତି ଲାଙ୍ଗୁଏଜ୍ ଚେଞ୍ଜ ହେଇଯାଇଛି ମୁଁ ଜାଣିନି। କାହା କାହା ଭିଡ଼ିଓରେ ଏମିତି ଆସୁଛି ମୁଁ କହିପାରିବିନି। ମୋ ଭିଡ଼ିଓ ମୁଁ ମୋ ମୋବାଇଲରେ ଚେକ୍ କରୁଥିଲି, ମୋ ମୋବାଇଲରେ ବି ସେମିତି ହେଉଥିଲା, କିନ୍ତୁ ଆଙ୍କ ମୋବାଇଲରେ ଦେଖୁଥିଲି ଏମିତି ହେଉନଥିଲା। ଜଣ ଜଣଙ୍କ ମୋବାଇଲରେ ଏମିତି ହେଉଛି, ମୁଁ କ'ଣ କରିବି? ସରି, କମ୍ପାନୀ ଆଡ଼ୁ ସେମିତି ହେଇଛି କ'ଣ, ତ କ୍ଷମା କରିବେ। ଏମିତି କଥା। ଆଉ ଗୋଟେ ସକାଳୁ ମନ ଦୁଃଖ, ମୋ ବୋଉର ଦେହ ଖରାପ। ମୁଁ ଆପଣ ଜାଣିଥିବେ, ପୁରୀ ଯେଉଁ ମୋ ବୋଉ, ମୋ ଝିଅ କରିଛି ବୋଉ। ସକାଳୁ ସକାଳୁ ଶୁଣିକି ମନ ଦୁଃଖ, ମନ ଭଲ ଲାଗିଲାନି। ବୋଉର ହାର୍ଟ ଅପରେସନ୍ ହେଇଛି କଟକରେ, 5 ଦିନ ହେଲାଣି, ମୋତେ କେହି ଫୋନ୍ କରି ଖବର କରିନାହାନ୍ତି। ଆଜି ସକାଳୁ ମଝିଆ ଭାଉଜ ଫୋନ୍ କରି କହିଲା ଯେ ବୋଉଙ୍କର ଦେହ ସିରିୟସ୍, ତୁମେ କ'ଣ ଜାଣିନ? ଆଉ ବୋଉଙ୍କର ହାର୍ଟ ଅପରେସନ୍ ହେଇଛି। ମୁଁ କ'ଣ ହେଇଛି? ନା, ବୋଉଙ୍କର ହାର୍ଟ ଅପରେସନ୍ ହେଇଛି। ତ ଏମିତି କଥା କହିଲାରୁ ମନଟା ଭାରି ଦୁଃଖ ହେଲା। ଏଠି ସମସ୍ତେ କହିଲେ, ହଁ, ନିଜ ଝିଅ ହେଇଥିଲେ କ'ଣ ଆଗୁଆ ଖବର କରିନଥାନ୍ତେ କି? ଆଉ ସେ ମୋ ଯେଉଁ ଆଉ ଗୋଟେ ଯେଉଁ ଭାଉଜ ଅଛି, ପତଳି ଭାଉଜ ମୋର, ତା ଯାହା ପାଖକୁ ମୁଁ ଯାଇକି ରହେ, ତାକୁ ଫୋନ୍ କରି କହିଲି। ମୁଁ କହିଲି, ତୁ କାହିଁ ମୋତେ କହିଲୁନି?
ଏମିତି ହେଲାଣି ବୋଉ ଦେହ। ନା ନାଇଁ, ଆଉ ତମେ ତ ବ୍ୟସ୍ତରେ ଥିଲ, ଭଣଜା ବାହାଘର ବ୍ୟସ୍ତରେ, ସେଥିପାଇଁ ମୁଁ କହିପାରିଲିନି, ମନ ଦୁଃଖ କରନି। ତ ଏମିତି ଏମିତି କଥା। ପୁଣି ବୋଉକୁ ଦେଖିବାକୁ କେଉଁଦିନ ଯିବି? ରଥଯାତ୍ରା ଚାଲିଛି, ସିଆଡ଼େ କେଉଁଦିନ ଯାଇପାରୁନି। ଏମିତି ହେଇକି ଆଡ଼େ ବାହାଘର ବ୍ୟସ୍ତରେ ଅଛି। ତ ଆମେ ଦୁଇ ଜଣ ବାହାରିକି ଆସିଲୁଣି, ଯାଉଛୁ ଏବେ ଯିବୁ। ସେଠି ପହଞ୍ଚିଲେ କ'ଣ କ'ଣ ହେଉଛି ଆପଣଙ୍କ ସହିତ ସେୟାର କରିବି। ଆଉ ଗୋଟେ ଜାଗାରେ ତ ବାହାଘର ହେଇଥିଲା, ଯୁଆଡ଼େ ଯାହା ଆମର ବନ୍ଧୁବାନ୍ଧବ ଭଲମନ୍ଦ ହେଉଛି ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ଆଉ ବାଟରେ ଆମେ ଯାଉଛୁ ଏବେ, ପୁରା ଗ୍ରୀନ୍ ଗ୍ରୀନ୍, ସବୁଜ ସବୁଜ ସବୁଆଡ଼େ, ବର୍ଷା ଋତୁ, ବହୁତ ସୁନ୍ଦର ହେଇଛି ରାସ୍ତାଘାଟ। ମୋନାଲିସା ଇନଷ୍ଟାଗ୍ରାମ ଭିଡ଼ିଓରେ ମୋର ରିପ୍ଲାଏ ଦେଇଥିଲେ, ଦିଦି ତମ ଚୁଡ଼ି ମସ୍ତ ହେଇଛି। ଆଉ ମୋ ଦିଦି ଯେଉଁ ସୁନିତା ଦିଦି ମୋର କହିଥିଲେ ସୁନ୍ଦରୀ। ଆଉ ଏକୁଟିଆ ଖାଉଛ? ଏକୁଟିଆ। ତ ମୁଁ ଆସିଲା ପରେ ଲୁଗା ଚେଞ୍ଜ କରିଦେଇଛି, ଗୋଡ଼ ହାତ ଧୋଇକି ଆସିକି ଖାଇଲୁ ଟିକେ। ତାଙ୍କର ଭାତ ଡାଲମା ସବୁ ହେଇଥିଲା, ଖାଇବା ପିଇବା କରିକି ଟିକେ ବସିଲି। ତାପରେ ଆସିକି ମୁଁ ଚାରିଆଡ଼େ ସବୁ ବୁଲୁଛି ବାହାର। ଟେଣ୍ଟ ଫେଣ୍ଟ ବନ୍ଧା ହେଇଯାଇଛି। ତାଙ୍କ ଏଇ ପୁଅର ତ ଦୁଆର ବାହାଘର ହେଇଥିଲା, ତ ଆଜି ରିସେପସନ୍, ଚତୁର୍ଥୀରେ ଆଜି ରିସେପସନ୍ ହେଉଛି ତାଙ୍କର, 4 ଦିନ ପରେ ବୁଧବାର ପଡ଼ିଲା। ତ ଭୋଜି ଭାତ ସେପଟେ ଟିକେ ଦୂରୁଆ ସେମୁଣ୍ଡେ, ତାଙ୍କ ଗାଁ ସେମୁଣ୍ଡେ ମଙ୍ଗଳାଙ୍କ ପାଖରେ ହେଉଛି। ଆମର ଏଠି କ'ଣ ବାହାର ଲୋକ ସବୁ ଆସନ୍ତି ଖାଇବାକୁ। ତ ଗୋଟେ ଭଲ ଜାଗା ଦେଖି, ମନ୍ଦିର ଜାଗା ଯେଉଁଠି ଥାଏ ଆମ ସାହିର ସମସ୍ତଙ୍କ, ଆମର ଯେମିତି ସେ ନଣନ୍ଦ ଘରଠି ହେଉଥିଲା, ସେମିତି ଜାଗାରେ ଭୋଜି ହୁଏ ସବୁ, ଯେମିତି ସୁବିଧା ଜାଗାରେ ବର୍ଷା ଦିନ ଲୋକ ଖାଇପାରିବେ, ଟେଣ୍ଟ ଫେଣ୍ଟ ବନ୍ଧା ହେଇକି। ତ ମୁଁ ଏଠି ବହୁତ ଦିନ ପରେ ନାନୀଙ୍କ ଘରକୁ ଆସିଛି, ଘର ଦ୍ୱାର ସବୁ ବୁଲିକି ଦେଖୁଛି। ଯେତେ ସବୁ ବର୍ଷ ଆସୁଛି, ତା ନାନୀଙ୍କର ତିନି ପୁଅ, ତ ସବୁ ବର୍ଷ ଆସୁଛି, ସବୁ ବର୍ଷ ଗୋଟେ ଗୋଟେ ବାହାଘର ହେଉଛି, ବର୍ଷ ଛାଡ଼ି 2 ବର୍ଷ ଛାଡ଼ି। ଆସିଲା ବେଳକୁ ଦେଖିଲା ବେଳକୁ ନାନୀଙ୍କର ଘର ସବୁ ଚେଞ୍ଜ ହେଇଯାଇଛି ଧୀରେ ଧୀରେ। ତ ଏମିତି ହେଇକି ଆସି ସବୁଆଡ଼େ ବୁଲୁଛି। ଇଏ ହେଉଛନ୍ତି ଆମ ନାନୀଙ୍କର ପୁତୁରା ବୋହୂ, ବଡ଼ ପୁତୁରା ବୋହୂ। ସେ ସମସ୍ତେ ମିଶିକି ଏକାଠି ହେଇକି ଅଛନ୍ତି। ପିଲାମାନେ ସବୁ ଏଠି ବସିଛନ୍ତି। ସେମାନେ କହୁଛନ୍ତି, ତାଙ୍କ ପୁଅକୁ ଆଉ ପୁତୁରାକୁ ସବୁ କହୁଛନ୍ତି, ଆଈ ଆସିଲେଣି, ମୁଣ୍ଡିଆ ମାର। ତ ପିଲାମାନେ ମୋତେ ଦେଖିକି ଆଈ ବୋଲିକା ଶୁଣିକି ହସୁଛନ୍ତି। ଇଏ ହେଉଛନ୍ତି ଆମର ନାନୀ ବସିଛନ୍ତି। ମୁଁ ତାଙ୍କୁ ଭଲକି ଦେଖେଇ ପାରିଲିନି ଆପଣମାନଙ୍କୁ, ଆଉ କେତେବେଳେ ଦେଖିବି। ଆଉ ଏ ରୁମ୍ରେ ବୋହୂ ବସିଛନ୍ତି, ଏଇଠି ମୁଁ ବସିଛି। ତାପରେ ଏବେ ସନ୍ଧ୍ୟାବେଳ ହେଇଗଲାଣି, ସମସ୍ତେ ଧୀରେ ଧୀରେ ବନ୍ଧୁବାନ୍ଧବ ଗୋଟିଏ ଗୋଟିଏ କରି ଆସୁଛନ୍ତି, କାରଣ ବର୍ଷା ଋତୁରେ ବାହାଘର ହେଉଛି, ବେଶୀ ଲୋକ କେହି ଆସିନାହାନ୍ତି। ତ ଏଇଠି ହେଲା ଇଏ ଗୋଟେ ଭଣଜାଙ୍କର ଟିକି ଝିଅଟିଏ, ମୁଁ ତାକୁ ଧରିକି ବୁଲୁଛି ଦାଣ୍ଡରେ ଆସିକି, କାନ୍ଦୁଥିଲା। ତାଙ୍କ ବୋଉ ଆସିକି ଆଣିକି ମୋତେ ଧରେଇ ଦେଲେ ଭଣଜା ବୋଉ, ଆଉ ମାଇଁ ମୋ ଝିଅ କାନ୍ଦୁଛି, ତମେ ଟିକେ ଧରିକି ବୁଲ। ଇଏ ସବୁ ନିର୍ବନ୍ଧ ଫଟୋ। ଆଉ ତ ସାଙ୍ଗମାନେ, ଏବେ ବୋହୂଙ୍କର ମେକଅପ୍ ଫେକଅପ୍ ସବୁ ସରିଯାଇଛି, ସାଜସଜା ସରିଯାଇଛି। ମୁଁ ବି ଚେଞ୍ଜ କରିଦେଇଛି ଶାଢ଼ୀ। ତ ମୋତେ କହିଲେ ତମେ ଆସ ଶାଢ଼ୀ ଚେଞ୍ଜ କରିକିରି ଆମ ସହିତ। ତ ଏବେ ବୋହୂକୁ ନେଇକି ଷ୍ଟେଜ୍କୁ ଯିବୁ। ଆମର ଯେଉଁ ରିସେପସନ୍ ଷ୍ଟେଜ୍ ହେଇଛି ବୋହୂଙ୍କ ପାଇଁକା, ସେଠିକି ସମସ୍ତେ ଯିବୁ। କ'ଣ ଆଉ ଏଇଥର ତମେ କ୍ୟାମେରାମ୍ୟାନ୍ ଠିକ୍ ନା?
ମୁଁ ଧରିଥିଲି।
କିଛି ଠିକ୍ ଅଛି ସବୁ।
ଫୋନ ଅଛି, ଫୋନ ଅଛି ସେଇଠି।
ଦେଖ, ମୁଁ ତମ ଫଟୋ ଉଠେଇକି ଦେଖୁଛି।
ଫ୍ଲାସଟା ଟିକେ ଏମିତି ପକେଇଲେ ଭାଉଜ ମୋ।
ନାଇଁ ନାଇଁ, ଚାଲ, କିଛି ଦରକାର ନାହିଁ। ଆଜି ପୁରା ସମସ୍ତେ ଦେଖିବେ। ମାମୁଁ ଥାଆନ୍ତୁ, ମାମୁଁ ଆଉ ଆଗକୁ ଦେଖୁଛନ୍ତି ବୋଧେ। ଆଜି ବା ରିସେପସନ୍, ସମସ୍ତେ ଦେଖିବେ। ମାମୁଁ ହେରିକା ସୁନ୍ଦରିଆ ବୋଉଟା ଦେଖନ୍ତୁ ସମସ୍ତେ।
ମୁଁ କହିବିନି।
ଭାଉଜ ବସିଲେ ସେଠି ନା? ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
ଆମର ଇଏ ସାନ ବୋହୂ।
ଭାଉଜ ବସନ୍ତୁ ସେଠି।
ମୁଁ ଏପଟୁ ପଳେଇ ଆସେ।
ଟିକେ ରୁହନ୍ତୁ। ଏମିତି ହାତ ରଖ।
ଆଲୋ, ବଡ଼ ବୋହୂ କୁଆଡ଼େ ଗଲେ?
ହାତ ରଖ। ମୁଣ୍ଡ ତଳକୁ କରିବ, ଠିକ ଅଛି? କହିଲେ ମୁଣ୍ଡ ଉପରକୁ କରିବ। ହଁ, କହିଲେ ମୁଣ୍ଡ ଉପରକୁ କରିବ। ଟିକେ ରହିଯାଅ। 1, 2, 3, ଚାଲ କର। ବଢ଼ିଆ ବଢ଼ିଆ।
କ୍ୟାମେରାମ୍ୟାନ୍। ସବୁଆଡ଼େ ଦେବୁ। କେତେ ଜୁମ୍ କରିକି ରେ?
ଚାହୁଁ ଚାହୁଁ ଟିକେ କରିଦିଏ।
ଯିବେ ଯାଉନାହାନ୍ତି।
ନାଇଁ, ମତେ ଦବ।
ପଳେଇ ଆସିଲ କାହିଁ? ସେଠି ଛିଡ଼ା ହେଲନି? ମୁଁ ସମସ୍ତଙ୍କର ଭିଡ଼ିଓ କରିକି ଆସିକି ତିନି ଜଣଙ୍କର।
ଏଠିକି ନା ଅନେଇଲେ ସମସ୍ତେ ଟିକେ ଟିକେ ଟିକେ। ନା, ହେଲାନି। ଏଇଠି ସମସ୍ତେ ସେମିତି ସେମିତି ଷ୍ଟାଚୁ।
ଏଥିରେ ଉଠିବା ବଢ଼ିଆ ଆସିବ।
ସେଇଥିରେ ଉଠଉନୁ ନା, ସେଇରେ ଫାଷ୍ଟରେ ଭଲ ଆସିଥିଲା, ଏଥିରେ ଭଲ ଆସିନି ନା।
ଏଥିରେ ଭଲ ଆସିବ ନା। ବସି ପଡ଼ିଆ। ତ ବୋହୂ ସାଙ୍ଗରେ ଫଟୋ ଫଟୋ ଉଠା ଉଠି କରିକି ଭିଡ଼ିଓ କରିସାରିକିରି ମୁଁ ଏବେ ଖାଇବାକୁ ପଳେଇ ଆସିଛି। ତ ସେଇଠି ଆପଣମାନେ ଦେଖିଲେ ଯେଉଁ ତିନି ବୋହୂ ଯାକ ଛିଡ଼ା ହେଇଥିଲେ, କହୁଥିଲେ ମାଇଁ ଆମକୁ ଫଟୋ ଦେବ, ସେମାନେ ତିନି ବୋହୂ। ତାପରେ ଏବେ ଖାଇବାକୁ ପଳେଇ ଖାଇକିରି ଆସିଲା ପରେ ଏଠି ପୁଅ ବୋହୂ ସମସ୍ତେ ମିଶିକି ଫଟୋ ଉଠାଉଥିଲେ। ସମସ୍ତଙ୍କ ସହିତ ଆଉ ଟିକେ ସମସ୍ତଙ୍କର ଭିଡ଼ିଓ ଫଟୋ ଉଠେଇଦେଲି। ବୋହୂ ଘରରୁ ସମସ୍ତେ ପଳେଇ ଆସିଛନ୍ତି। ରିସେପସନ୍ ତ ଆଜି ବୋହୂ ଘର ଫଟୋ ଭୋଜି ଖାଇବା ପାଇଁ ସବୁ ଯେଉଁ ଆସିଛନ୍ତି, ତାଙ୍କର ଲେଡ଼ିସ୍ ମାନେ ଏଇଠି ଛିଡ଼ା ହେଇଛନ୍ତି। ଇଏ ମୋତେ ଖୋଜି ଖୋଜି ପଳେଇ ଆସିଲେଣି, ଆସ ଘରକୁ ଯିବା, ଟାଇମ୍ ହେଲାଣି, 10:30 ହେଲାଣି। ଆମେ ଏବେ ଘରକୁ ବାହାରୁଛୁ। ଏଇଠୁ ଆମକୁ ପୁଣି 20 କିଲୋମିଟର ଯିବାକୁ ପଡ଼ିବ ଘରଠିକି। ତ ଭୋଜି ଖାଇସାରିଲା ପରେ ଆମେ ଦୁଇ ଜଣ ଚାଲିଲୁ ଘରକୁ। ତ ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଷ୍ପ ଦିଦି ଆଉ ସମସ୍ତଙ୍କୁ ଅନୁରୋଧ କରି କହୁଛି, ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ କମେଣ୍ଟ କରି ଜଣେଇବେ ମୋତେ। ତ ଆମ